କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ଥାନା ଅନ୍ତର୍ଗତ ନିମପୁର ଶାସନ ପଞ୍ଚାୟତରେ କୁମ୍ଭୀର ଆତଙ୍କ। କୁମ୍ଭୀର ଆକ୍ରମଣର ଶିକାର ହେଲେ ପୁଣି ଜଣେ ଯୁବକ। ସୂଚନା ଅନୁସାରେ ନିମପୁର ଶାସନ ପଞ୍ଚାୟତ ଅରାଜି ଗାଁର 48 ବର୍ଷୀୟ ବବ୍ରୁବାହନ ଭୂୟାଁ ଆଜି ସକାଳୁ ବ୍ରାହ୍ମଣୀ ନଦୀ କୂଳରେ ଶୌଚ ହେବା ପାଇଁ ଯାଇଥିଲେ। ଠିକ୍ ଏହି ସମୟରେ ଏକ କୁମ୍ଭୀର ତାଙ୍କ ବାମ ଗୋଡ଼କୁ ଟାଣି ନଦୀ ଭିତରକୁ ନେଇଯାଇଥିଲା। ପରେ କୁମ୍ଭୀର ସାଙ୍ଗରେ ଦୀର୍ଘ 15 ମିନିଟ୍ ଧରି ଲଢ଼େଇ କରି ଯୁବକ ଜଣକ କୁମ୍ଭୀର ପାଟିରୁ ଖସି ଆସିଥିଲେ। ତାଙ୍କ ଚିତ୍କାର ଶୁଣି ଗାଁ ଲୋକେ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଆହତ ବବ୍ରୁଙ୍କୁ ଉଦ୍ଧାର କରି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ।
ପାଣି ସାରିବା ପାଇଁ ଗଲି ନଦୀକୁ। ନଦୀ ଗଲାବେଳକୁ ସେ ଆମର ଆଗରୁ ଜାଫିରଟା ଥିଲା, 4 ବର୍ଷ ଖଣ୍ଡେ ଜାଫିର ଥିଲା। ସେ ଜାଫିରଟା ବନ୍ୟାରେ ଭାଙ୍ଗିଯାଇଛି। ତାପରେ ମୁଁ ପାଣି ସାରି ଆସେ, ଟର୍ଚ୍ଚ ପକେଇଲି, କିଛି ଦେଖାଯାଉନାହିଁ। ତାପରେ ମୁଁ ପାଣି ସାରି ଉଠୁଛି, କୁମ୍ଭୀର କୋଉଠି ଥିଲା ଧରି ନେଇଗଲା ମୋ ଜଙ୍ଘକୁ। ଜଙ୍ଘ ଧରି ନେଇଗଲା ତ ମୁଁ ପଡ଼ିଗଲି ତଳେ। ଜାଫିରି ଯୋଉ ଭଙ୍ଗା ଜାଫିରି, ତା ଖୁଣ୍ଟଟା ମୋ ହାତରେ, ବାଁ ହାତରେ ପଡ଼ିଗଲା। ବାଁ ହାତରେ ପଡ଼ିଗଲା ପରେ ଆମେ ସିଏ ଯେତେବେଳେ ମୋତେ ଘୋଷାରିଲା, ମୁଁ ତାକୁ ଡାହାଣ ଗୋଡ଼ରେ ଗୋଇଠା ମାରିଲି। ଏମିତି 10-15 ମିନିଟ୍ କି 20 ମିନିଟ୍ ଖଣ୍ଡେ ଧସ୍କା ଧସ୍କି ହେଇଛି। ଧସ୍କା ଧସ୍କି ପରେ ତାର କୋଉଠି କ'ଣ ବାଜିଲା କି ସେ ମାଂସ ଫାଳେ ନେଇ ପଳେଇଗଲା। ସେ ଛାଡ଼ିଦେଲା। ଛାଡ଼ିଦେଲା ପରେ ମୁଁ ସେଇ ଇଏ ଧରିକି, ତା ଜାଫିରି ଖୁଣ୍ଟ ଧରିକିରି ଆସ୍ତେ ଆସ୍ତେ ପଡ଼ିଯାଇଛି, ଚିତ ଇଏ ପେଟେଇକି ପଡ଼ିଯାଇଛି, ଚିତଟା ହେଇକିରି ଆଉ ଆସ୍ତେ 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 ଉଠିକିରି ଉପରକୁ ପଳେଇ ଆସିଲି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।